ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Again welcome back to our channel SSA Odia Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଏବେ ବାହାରିକି ସାକ୍ଷୀଗୋପାଳରେ ପହଞ୍ଚି ଗଲୁଣି। କାଲି ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଭାଇନା ପୁଅର ବାର୍ଥଡେ ଅଛି, ତ ମୁଁ ଏଠି ଟିକେ ଡ୍ରେସ୍ ଆଣିବା ପାଇଁ ଆସିଥିଲି। ଆଉ ଅଟୋରେ ପୁଅ ଆଉ ବୋଉ ବସିଥିଲେ। ମୁଁ ଏଠି ଡ୍ରେସ୍ ଚୁଜ୍ କରୁଛି, ମୋତେ ଏଇଟା ହିଁ ପସନ୍ଦ ଆସିଲା, ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ପୁଅ ପାଇଁ ପ୍ୟାକ୍ କରୁଛି, ପ୍ୟାକ୍ କରିବା ପାଇଁ କହୁଛି। ତ ଆମର ପ୍ରାୟ ଡ୍ରେସ୍ ଶିବାନୀ ଡ୍ରେସେସ୍ ଇଏ ଦୋକାନରୁ କିଣା ହୁଏ, ତ ମୁଁ ସେଇଠୁ ହିଁ କିଣେ। ଆଉ ଏବେ ଆମେ ଚାଲିଲୁ, ଡ୍ରେସ୍ ପ୍ୟାକ୍ ହେଇଗଲା, ତ ଆମେ ଚାଲିଲୁ ଏବେ ଗାଁକୁ। ବୋଉ, ମୁଁ, ବୁଗୁ ହିଁ ଆସିଥିଲୁ। ଆଉ ଏଠି ଘର ପାଖରେ ପହଞ୍ଚିକି କୁନୁ ଆଉ ଗୁଗୁଲା ବି ବସିଗଲେ ଆମ ସହିତ ଯିବା ପାଇଁକି। ତ ତାଙ୍କ ଯେଉଁ ମନ୍ଦିର ଦେଖେଇଥିଲି, ସେଇଠି ପାଖାପାଖି ତାଙ୍କ ଘର। ଏବେ ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ତ ଏଇଟା ହେଉଛି ମୋ ବଡ଼ଦାଦାଙ୍କ ଘର, ମାନେ ବାପା ଚାରି ଭାଇ, ଏ ହେଲେ ସେକେଣ୍ଡ ଭାଇ, ବାପା ସବୁଠୁ ସାନ। ତ ଇଏ ବଡ଼ଦାଦାଙ୍କ ଘର। ଆଉ ଭାଇନାକୁ ତ ମୁଁ ଦେଖେଇଥିଲି, ବଡ଼ ଭାଇନା, ସିଏ ସାନ ଭାଇନା। ଏଇଟା ତାଙ୍କ ଘର, ଏଇଟା ତାଙ୍କ ଗାର୍ଡ଼େନ୍, ମାନେ ବଗିଚା ଟାଇପ୍ର। ତ ସବୁ ପ୍ରକାର ଗଛ, ଫୁଲ ଗଛ ସବୁ ଲାଗିଛି। ଆଉ ଏଠି ଡେକୋରେଟ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତ ଏଣ୍ଟ୍ରିରୁ ଠାକୁରଙ୍କ ଘର ପଡ଼ିବ। ତାପରେ ଏଇଟା ଗୋଟେ ଏମିତି ଆଗ ଘର ଟାଇପ୍ର, ଏଇଟା ଗୋଟେ ରୁମ୍। ଏଠି ଦାଦା ଏଠି ପ୍ରାୟ ଶୁଅନ୍ତି। ଆଉ ଏଇଠି ଏଇଟା ସାନ ଭାଉଜଙ୍କ ରୁମ୍। ଆଉ ଏଠି ବଡ଼ ଭାଉଜ ବୁଗୁ ନେଇକି ଆସିଲେ। ତ ଏଇଠି ଆମ ପୁଅ ବି ଶୋଇଛି, ବାର୍ଥଡେ ବୟ।
ତ ଏଠି ପୁଅ ପାଇଁ ଲକେଟ୍ ଆଉ ଡ୍ରେସ୍ ଯାଇଥିଲା, ତ ସେଇଟା ବଡ଼ ଭାଉଜଙ୍କୁ ଦେଲେ ବୋଉ। ତାପରେ ଏଠି ଗୁଗୁଲା ବି ବସିଛି। ଆଉ ଏବେ କିଛି ସମୟ ପରେ ଆମେ ଯିବୁ ଖାଇବା ପାଇଁକି। ଆଉ ମୁଁ ଦେଖାଉଛି ପରେ ଏଠି ଆମେ ଟିକେ ସେଲ୍ଫି ନେଉଛୁ। ତ ଏଠି ସାନ ଭାଉଜ ଠିଆ ହେଇଛନ୍ତି ବୋଉକୁ ଧରିକି। ଏଇଟା ଦାଦାଙ୍କର ଘର ପଛପଟେ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା ଏଇଠି। ଆଉ ଇଏ ଆଉ ଜଣେ ଜେଠେଇ ହେବେ, ମାନେ ମୋ ଜେଜେ ବାପାଙ୍କ ବଡ଼ ଭାଇଙ୍କ ବୋହୂ ହେବେ। ତ ଇଏ ଜେଠେଇ ହେବେ, ବୋହୂକୁ ଧରିଛନ୍ତି। ଆଉ ଏଇଠି ଦେଖିବେ, ବୁଗୁ ବାପାଙ୍କୁ ଜମା ଚିହ୍ନି ପାରୁନି ଆଉ ବହୁତ କାନ୍ଦୁଥିଲା। ବାପାଙ୍କ ପାଖକୁ ଯିବାକୁ ହିଁ ଚାହୁଁନଥିଲା, ବହୁତ କାନ୍ଦିଲା ବାପାଙ୍କ ପାଖକୁ ଗଲା। ଏତେ ଦିନ ହେଲା ଡିଫରେନ୍ସ ହେଇଗଲା ନା, ବୁଗୁ ଚିହ୍ନି ପାରୁନି, ସବୁବେଳେ ଦେଖୁଥିଲା ତ ଜାଣିପାରୁନି ବାପାଙ୍କୁ, ମାନେ ଅଜାଙ୍କୁ ତାର ସେ ଚିହ୍ନି ପାରୁନି।
ମୋ ବାବା ଧନ, ମୋ ବାବା ଧନ, ମୋ ବୁବୁନ ବାବା ଦୋକାନ ପିନ୍ଧୁଛ ବୋଧେ ଏବେ ପିଲା। ହଁ, ବୁବୁନ ବାବା, ଏ ବାବା ବୁବୁନ ବାବା ରେ ବାବା।
ଏବେ ଆମେ ଚାଲିଲୁ ଖାଇବା ପାଇଁକି, ଯେ ଯାହା ବି ହେଇଯାଉ ପେଟ ପୂଜା ଆଗ, ତାପରେ ଯେଉଁ କଥା। ତ ଆମେ ଖାଇବାକୁ ଚାଲିଲୁ ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଖାଇବାରେ। ତ ଚାଲନ୍ତୁ ଆମ ସହିତ ଆଗକୁ ବଢ଼ିବା, ବଢ଼ି ବଢ଼ିକିନି ଜଲ୍ଦି ଜଲ୍ଦି ଖାଇବା ବାଟରେ ପହଞ୍ଚିଯିବା, କାହିଁକିନା ଭୋକ ଜୋରେ ହେଲାଣି। ଆଉ ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଖାଇବା ହେଇଥିଲା। ତ ଆମେ ଏଠି ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ସାଇଡ଼୍ରେ ଇଏ ହେଉଛନ୍ତି ଆମ ବିଲ, ମାନେ ଜାଣିଥିବେ ତ ପୂର୍ବ ପୁରୁଷମାନଙ୍କର ସବୁ ବିଲ ଫିଲ ଥାଏ, ତ ସିଏ ସବୁ ବୁଝାବୁଝି କରନ୍ତି। ଆଉ ମାଗା ଭାଇନାଙ୍କ ନାଁ।
ଖାଇବା ମିଳୁନି।
ଏଠି କୁନି ତାଙ୍କର ଇଣ୍ଟରଭ୍ୟୁ ନେଉଛି। ଆଉ ଏଠି ଆମେ ଗୁପଚୁପ୍ ଖାଉଛୁ, ସୁନ୍ଦରୀ ଭାଇନାଙ୍କ ଗୁପଚୁପ୍। ସୁନ୍ଦରୀ ଭାଇନା ମୋ ପ୍ରେଗନେଣ୍ଟ ଥିଲାବେଳେ ଆସିନଥିଲେ, ତ ମୋ ପୁଅର ସେଇଥିପାଇଁ ଲାଳ ବହୁତ ଗଡ଼େ। ଆଉ ପୁଅର ମାନେ ମୋର ଆଶା ରହିଯାଇଥିଲା କି ଗୋଟେ ଥର ଗୁପଚୁପ୍ ଖାଇଥାନ୍ତି। ମୋତେ ଗୁପଚୁପ୍ ତ ଏମିତିରେ ଭଲ ଲାଗେନି, ଗୋଟେ ଯୋଡ଼େ ଖାଇଦେଲେ ହିଁ ମୋର ଗ୍ୟାସ୍ ହେଇଯାଏ। ତ କିଛିଟା ଆଶା ଥିଲା, ବଟ୍ ସେ ଟାଇମ୍ରେ ଲକଡାଉନ୍ ହେଇଥିଲା, ତ ସେଥିପାଇଁ ସେ ଆସିପାରୁନଥିଲେ। ଆଉ ମୋ ପୁଅର ଏଯାଏଁ ବି ଲାଳ ବୋହୁଛି। ମୁଁ ଏଠି ଖାଉଛି। ମୁଁ କ'ଣ କହିବାକୁ ଚାହୁଁଛୁ? କେମିତି ଲାଗୁଛି ଗୁପଚୁପଟା? ହଁ, ବୁଗୁ ସେଇଠି ଠିଆ ହେଇଛି, ଭାଇନାକୁ ଧରିଛି ଭାଇନାଟା। ଆଉ ଏଇଠି ଆସିଲେ ମେକଅପ୍ କୁଇନ୍ଙ୍କର ଏଣ୍ଟ୍ରି ହେଲା, ମାନେ ମେମୋ। ଆଙ୍କୁ ଟିକେ ଦେଖିନିଅନ୍ତୁ, ଏ ପୁରା ମେକଅପ୍ରେ ଧୁରନ୍ଧର। ଏଇଠି ଖାଲି ଫଟୋ ଉଠେଇବା ପାଇଁ କି ପଳେଇ ଆସିବ। ଦେଖନ୍ତୁ, ଖାଲି ଫଟୋ, ଯୁଆଡ଼େ ଯିବ ଫଟୋ। ଆମେ ଝିଅ ପିଲାଙ୍କର ସେଇଟା ଗୁଣ, ଯୁଆଡ଼େ ଯିବ ଆମେ ଫଟୋ, ଖାଲି ପୋଜର, ଆମେ ଖାଲି ପୋଜ୍ ଦେଇ ଚାଲିବା। ମୋ ପୁଅ ବି ପୁରା ସେଇ ଟାଇପ୍ର, ଖାଲି ଫଟୋ ପ୍ରେମୀ ସେ।
ଦାଦା ନା ଦାଦା ଦେଖିନାହାନ୍ତି।
ଦେଖୁନାହାନ୍ତି କେମିତି ଧରିକି କିଲି ବିଲି ହେଉଛି ଫଟୋ ଉଠେଇବ ବୋଲି, କ'ଣ କହିବ। ଫଟୋ ସେକ୍ସନ୍ ହେଇଗଲା, ଏବେ ଚାଲ ଖାଇବା। ଏଠି ହେଇଯାଇଛି ଖାଇବା, ସାଲାଡ଼ ହେରିକା। ଆଉ ମୁଁ ଧୀରେ ଧୀରେ କିନା ଆଗକୁ ଦେଖାଉଛି କ'ଣ ହେଇଛି। ଏଇଠି ଆଇସ୍କ୍ରିମ୍, ଆଉ ଏପରେ ଭାତ ଆସିଗଲା, ଡାଲି, ସାଧା ଡାଲି। ତ ସୋମବାର ଥିଲା ତ ସବୁ ସାଧାରେ ହେଇଥିଲା। ଏଠି ଦହି ବାଇଗଣ, ଆଉ ଏଇଠି କାବୁଲି ବୁଟର କ'ଣ ଗୋଟେ ମାନେ ସାଧାରେ, ଆଉ ଏଇଠି କୋବି ପନିର ପଡ଼ିକି ତରକାରୀ, ଆଉ ଗୋଟେ କ'ଣ ହେଇଥିଲା ଭୁଲି ଯାଇଛି। ଆଉ କ୍ଷୀରି ତ ହେଇଥିଲା କମ୍ପଲସରି। କ'ଣ ଗୋଟେ ହେଇଥିଲା ଆକ୍ଚୁଆଲି ମନେ ପଡ଼ୁନି, ଯାହା ବି ହେଇଥାଉ ଖାଇବାଟା ଭଲ ହେଇଥିଲା, ବହୁତ ହି ଭଲ ହେଇଥିଲା ସାଧାରେ। ଆଉ ଆମ ସ୍ପେଶାଲ ଅଜୁ ଭାଇନା ବନେଇଥିଲେ ଆମ ସ୍କୁଲର ପିଆନୋ। ଆଉ ଏଠି ଦେଖନ୍ତୁ କେକ୍ କଟିଂ ଟାଇମ୍ ଆସିଗଲା। ପିଲାମାନେ କି ଘୋଘା ହେଉଛନ୍ତି କେକ୍ କାଟିବେ ବୋଲି, କେକ୍ କଟା ହେବ ବୋଲି। ବାପରେ, ଏତେ ଘୋଘା ହେଉଛନ୍ତି ପିଲାମାନେ, କୁହନ୍ତୁନି କୁହନ୍ତୁନି। ଆଉ ମାନେ କାନ କ'ଣ କରିଦେଉଥିଲେ, ଏତେ ଛୋଟ ପିଲା ହେଇଗଲା ମାନେ ବହୁତ ସାରା। ଦେଖୁନାହାନ୍ତି କେତେ ଛୋଟ ଛୁଆ ଅଛନ୍ତି, କେତେ ଛୋଟ ଛୁଆ। ଆଉ କେକ୍ ଦେଖିଲେ ତ ଛୋଟ ଛୁଆମାନେ ଯାଆନ୍ତି। ଏଇଟା ଗୋଟେ କହିବାକୁ ଚାହିଁବି ମୋ ଛୋଟବେଳ କଥା। ମୋର ତ ଆମର ତ ବାର୍ଥଡେ ଫାର୍ଡେ ଏମିତି କିଛି ହୁଏନି, ଖାଲି ପୂଜା ହେଇଯାଏ, କେକ୍ ଫେକ୍ କଟିଂ ହୁଏନି। ଆଉ ମୁଁ କ'ଣ କରେ ନା, ଯେତେବେଳେ ଏଠି ମୁଁ ବୁବୁ କହୁଛି, ଦେଖିଦିଅନ୍ତୁ ଟିକେ, ଟିକେ ମୁଁ ପରେ କଥା ହେଉଛି ହେଲା, ତ କଥାଟାକୁ ଶୁଣୁଥାନ୍ତୁ। ତ ଏଇଠି କେକ୍ କଟିଂ ଟାଇମ୍ ହେଲା, ମୁଁ ଅଧା କଥା ରଖିଦେଲି। ଯେତେବେଳେ କେକ୍ କଟିଂ ଯାହାର ବି ହୁଏ, ମୋ ଭଉଣୀମାନଙ୍କର ଯାହାର ବି ହୁଏ, ମାନେ ମୋ ମାମୁଁ ଝିଅ କି ଯେଉଁ ଦେଖେଇଲି ଦେଖେଇ ତାଙ୍କ ଝିଅ କି ଯାହାର ବି ହୁଏ, ତ ମୁଁ ସବୁବେଳେ ଆଗରେ ରହିଥାଏ, ଫଟୋ ଉଠାଇବା ପାଇଁ ସବୁବେଳେ ଆଗରେ ରହିଥାଏ। ତ ମୋର ସେ ସେମିତି ମାନେ କେକ୍ ଖାଇବାକୁ ଯେତିକି ଇଣ୍ଟରେଷ୍ଟ ନୁହଁ, ପାଖାପାଖି ରହିଲେ ସେତିକି ଇଣ୍ଟରେଷ୍ଟ ଲାଗିବ କି ଯାହା ମୋର ଗୋଟେ ଫଟୋଟେ ଅଛି ସେମାନଙ୍କ ସହିତ ଜନ୍ମଦିନରେ। ତ ସେଇଭଳି ଟାଇପ୍ର ଛୋଟ ପିଲାଙ୍କୁ ବି ଭଲ ଲାଗେ ସବୁ ଜିନିଷ। ତ ଯେଉଁ ଜିନିଷ ଛୋଟ ପିଲା ଚାହୁଁଛନ୍ତି ଛୋଟବେଳେ, ତ ସେମାନଙ୍କୁ କରିବାକୁ ଦିଅନ୍ତୁ, କାହିଁକିନା ଏ ବୟସ ଆଉ କେବେ ଫେରିବନି। ଆଜି ଭାବିଲା ବେଳକୁ ବି ଲାଗେ କି କାହିଁକି ମୁଁ ବଡ଼ ହେଇଯାଉଥିଲି, କାହିଁକି ମୁଁ ବି ଛୋଟ ହେଇକି ଥାନ୍ତି। ତ ଏ ବୟସ ମାନେ ଏ ସମୟ ଆଉ ମିଳିବନି। ତ କିଛି କିଛିଟା ମେମୋରି ସବୁଦିନ ପାଇଁକି ରହିଯିବ। ତ ଏଇଠି ଆମ ପୁଅର ଏବେ କେକ୍ କଟିଂ ଆରମ୍ଭ ହେବ। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ବୁଗୁ ଏଇଠି ପୁରା ରାଗିଗଲାଣି, ଦେଖନ୍ତୁ ପୁରା। ତ କେତେ ଲୋକ ଦେଖି ଚିଡ଼ଚିଡ଼ା ଲାଗିଲାଣି, ସେ ରାଗିଗଲାଣି। ତ କେକ୍ କଟିଂ ସରିଗଲା, ଆମେ ପଳେଇବୁ। ଆଉ ଏଇଠି କେକ୍ କଟିଂ ଆରମ୍ଭ ହେଲା। ହାପି ବାର୍ଥଡେ ଟୁ you ଧନ।
ଆରେ କେକ୍ ଗୁଡା କଣ ରଖିବୁ, ଖାଇବାକୁ ଦେବୁନି? ଖାଇବାକୁ ଦେବୁନି?
Happy birthday to lollipop.
ଭିଡ଼ିଲା ଭିଡ଼ିଲା ଯେ।
ତ ଆମ ପୁଅର କେକ୍ କଟିଂ ସରିଲା। ଏବେ ମୁଁ କୁନି ପିଲା ହେଇକି କେକ୍ କାଟି ଦେଇଥାନ୍ତି। ମୋର ଟିକେ ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ ମୋତେ ଟିକେ। Happy birthday to me, happy birthday to me, happy birthday to me. ତ ଏଇଠି ମୁଁ କେକ୍ କାଟିକି ଦେଉଥିଲି ଭାଗ ଭାଗ କରିକିରି ଖାଇବା ପାଇଁକି। ମୋର ହାପି ବାର୍ଥଡେ ହେଉନଥିଲା, କ'ଣ କରିବା, ମୁଁ ତ ବଡ଼ ହେଇଗଲିଣି ନା। ତ ମୋର ଏବେ ନାହିଁ, ମୋର ଅଗଷ୍ଟ 11ରେ। ଯାହା ମୁଁ ଆମ ମା ପୁଅଙ୍କର ଅଗଷ୍ଟ, ମୋର ଅଗଷ୍ଟ 11ରେ, ମୋ ପୁଅର ଅଗଷ୍ଟ 19ରେ, ଆମ ମା ପୁଅଙ୍କର ଏକାଠି ହେବ ବାର୍ଥଡେ ନା ବୁବୁ।
ଆଉ ଏଇଠି ପୁଅକୁ ଦେଖନ୍ତୁ, ପୁଅ ପୁରା ରିଜିଡ଼ ହେଇଯାଉଥିଲା, କାହିଁକିନା ସେ ଶୋଇପଡ଼ିଥିଲା ନା, କିଛି ଖାଇନଥିଲା ସକାଳୁ ଯେତିକି ଖାଇଥିଲା, ତାକୁ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ସେଇଥିପାଇଁ ବହୁତ କାନ୍ଦୁଥିଲା, ଚିଡ଼ଚିଡ଼ ହେଇଯାଉଥିଲା। ଆଉ ନହେଲେ ସେ ବହୁତ ହସଖୁରା ଆଉ ବହୁତ ହସେ।
ଆଉ ଏଇଠି ବୋଉ ଦେଖୁଛନ୍ତି ଦାଦାଙ୍କର ମନ୍ଦିର, ମାନେ ପୂଜା ଘର ଦେଖୁଛନ୍ତି। ଏଇଟା ହେଉଛି ଆମ ଦାଦାଙ୍କର ପୂଜା ଘର। ଯେହେତୁ ଦ୍ୱିପହର ହେଇଥିଲା ତ ପୁରା ଖୋଲିବା କଥା ନୁହଁ, ଅଳ୍ପ ଟିକେ ଖୋଲିକିନି ଶୋଇଥିବେ ନା, ଡିଷ୍ଟର୍ବ କରିବା କଥା ନୁହଁ ଠାକୁରଙ୍କୁ।
ଖିଆପିଆ ସରିଲା, କେକ୍ କଟିଂ ସରିଲା।
ଇଏ ଜଣେ ମଉସା ହେବେ, ମାନେ ଇଏ ମାଉସୀ ହେବେ, ତୁତୁ ମାଉସୀ। ଆଉ ଇଏ ମଉସା ଦେଠେଇର ଭଉଣୀ। ଆଉ ଏଇଠି ଦେଠେଇ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଦେଠେଇ ଆସିଥିଲେ କହିକି। ତ ଇଏ ହେଉଛି ଆମ ଦେଠେଇ। ଆମେ ଏବେ ପଳେଇବୁ, ବାହାରିଲୁଣି। ତ ଏଇଠି ଆମେ ଆମ ଘରକୁ ଟିକେ ଆସିଲୁ, ଆଉ ଘରକୁ ଆସିକିନି ତାପରେ ବାହାରିବୁ ଟିକେ ବସିକିରି। ଆଉ ଏଠି ବାପା ଗେଲ କରୁଛନ୍ତି ବୁବୁକୁ। ଆଉ ମମିକି ଦେଖିପାରୁଥିବେ, ମମି ପୁରା ହେୟାର କଲରିଂ କରିକି ବ୍ଲାକ୍ କଲର୍ କରିକି, ମମିର ପୁରା ଆଲର୍ଜି, ଆଉ ତାର ମୁହଁ ସାରା ସବୁ ବାହାରି ପଡ଼ୁଥିଲା। ଆଉ ତାକୁ ସୁଟ୍ କରେନି କଲର୍, ବଟ୍ ସେ ବାରମ୍ବାର ଲଗାଏ। ମୋ କଥା ଶୁଣିଲେ କ'ଣ ହୁଏ, ପରିଣାମ ତ ଭୋଗିବାକୁ ପଡ଼ିବ ନା। ତ ସେଇଥିପାଇଁ କି ଯେଉଁମାନଙ୍କୁ କଲର୍ ସୁଟ୍ କରୁନି ତ ଦୟାକରି କଲର୍ ଫଲର୍ ନ ଲଗାନ୍ତୁ, କାହିଁକିନା ଆଗ ଦେହ ତାପରେ ସୌନ୍ଦର୍ଯ୍ୟ। ତ ଆଗ ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖିଲେ ଦେହ ଖରାପ ହେବ, ତ ସେଥିପାଇଁ ଟିକେ ଜଗି ରଖିକି ଚଳନ୍ତୁ ଯେଉଁମାନଙ୍କୁ କଲର୍ ସୁଟ୍ କରୁନି ସେମାନଙ୍କ ପାଇଁକି।
ମତେ ଜାଣିପାରୁନ?
ଜାଣିଲା ଟିକେ ଭଲ ଲାଗୁଛି ଆଉ ଟିକେ ଜାଣିବାକୁ ଟିକେ ଡେରି ଲାଗୁଛି ଆଉ।
ବାବା ସିନା ମତେ ଜାଣିପାରୁନ, କି କଣ କି?
ସେ ଭାବୁଛି ଏଇଟା କୁଆଡେ।
ନା, ଏଇ ଘରେ ଆଗ ଦେଖିଥିଲି, ପଳେଇଥିଲି କୁଆଡେ, ଏଇ ଘରର ଫେରେ ଆସିଲି।
ହଁ।
ଧନ ଧନ ତାକ ଧନ, ତା ଧନ ଧନ ତାକ ଧନ, ତାଇ ଚଳରେ ତାଇ ଚଳ, କାଉ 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 ମୁଛି, କାଉ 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 ମୁଛି, ଟୁକୁ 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 ମୁଛି, ଟୁକୁ ଟୁକୁ ଟୁକୁ।
ଝୁଲୁ ହାତୀ ଝୁଲୁ ହାତୀ ଝୁଲୁ ହାତୀ।
ସବୁ ଦେଖେ ଯେ।
ଯାଉଛୁ? ଟାଟା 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 ଟାଟା।
ବୁବୁନ ବାବା, ବାବା ବୁବୁନ।
ଆଉ ଆଶ୍ଚର୍ଯ୍ୟ ହନା।
ତ ଏଇଠି ଆମେ ଏବେ ଘରକୁ ଚାଲିଲୁ। ଆଉ ମୋ ପୁତୁରାର ବାର୍ଥଡେ ବ୍ଲଗ୍ଟାକୁ ପୁରା ଦେଖିବେ ଶେଷ ଯାଏଁକି, କେମିତି ଲାଗିଲା ଜଣେଇବେ। ଆଉ ମୋ ପୁଅକୁ ଆଉ ଆମକୁ ସମସ୍ତଙ୍କୁ, ମୋ ପୁତୁରାକୁ ତାର ଜନ୍ମଦିନରେ ଢେର ସାରା ଭଲ ପାଇବା ଶୁଭକାମନା ଦିଅନ୍ତୁ, ଯେମିତି ସେ ଆଗକୁ ବଡ଼ ହେଇକିରି ଭଲ ମଣିଷଟିଏ ହଉ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।